ବନ୍ଧୁମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଏଇ ବାଟ ଦେଇ ମୁଁ ବର୍ତ୍ତମାନ ଟିକେ କାମରେ ଯାଉଥିଲି। ଯିବା ବାଟରେ ଦେଖିଲି ଏଇଠି ବଜରଙ୍ଗବାଲି ଅଛନ୍ତି ଏବଂ ତାଙ୍କୁ ଏଇ ବାଟ ଦେଇ ଛାଡ଼ି ଯାଇ ହେଉନି। ଏଇଠି ଦେଖିଲା ପରେ ଓହ୍ଲେଇ ପଡ଼ିଲି ଟିକେ ବଜରଙ୍ଗବାଲିଙ୍କୁ ଦର୍ଶନ କରି ଯିବା ପାଇଁ। ତେବେ ଆସନ୍ତୁ ଆମେ ଯିବା। ବନ୍ଧୁମାନେ, ବର୍ତ୍ତମାନ ଏ ହେଉଛି ସେହି ଟିକେ ବଜରଙ୍ଗବାଲି ଦର୍ଶନ କରିନେବି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକଷ୍ଟି ଗ୍ରାମର ଏଇ ରୋଡ଼ କରରେ ଯିବା ବାଟରେ ବଜରଙ୍ଗବାଲିଙ୍କୁ ଦର୍ଶନ କରି ପଳେଇ ଯିବା। ଯାହା ହଉ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ମହିମା ନଥିଲେ ତାଙ୍କ ପାଖକୁ କେହି ଆସିପାରିବେନି। ତେଣୁ ତାଙ୍କର ମହିମା ଟିକେ ଲାଗିଲା, ଡୋରି ଲାଗିଲା, ଲୋକ ଆସନ୍ତୁ। ଏ ହେଉଛି ସେଇ ଜାଗା, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇଠିକି ଆସିଛି। ଦେଖନ୍ତୁ, ଏ ହେଉଛି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି, ଜୟ ମହାବୀର, ଜୟ ହନୁମାନ, ଜୟ ଦୁଃଖଭଞ୍ଜନ, ଜୟ ମାରୁତି ନନ୍ଦନ, ପବନ ନନ୍ଦନ। ଜୟ ବଜରଙ୍ଗବାଲି, ଜୟ ମହାବୀର, ଜୟ ହନୁମାନ, ଜୟ ଦୁଃଖଭଞ୍ଜନ, ଜୟ ମାରୁତି ନନ୍ଦନ। ବନ୍ଧୁମାନେ, ବର୍ତ୍ତମାନ ଦେଖିପାରୁଥିବେ ଏଠି ବିରାଜମାନ କରିଛନ୍ତି ଏଇ ବାଲିକଷ୍ଟିର ଗାଁ ପୂର୍ବରୁ। ଯାହା ହଉ, ଏ ହେଉଛନ୍ତି ସେଇ ଶ୍ରୀରାମ ଭକ୍ତ ହନୁମାନ ବଜରଙ୍ଗବାଲି। କଥାରେ ଅଛି, ଦୁନିଆ ଚଲେନା ଶ୍ରୀ ରାମ କେ ବିନା, ରାମ ଜି ଚଲେନା ହନୁମାନ କେ ବିନା। ତେଣୁ ବନ୍ଧୁମାନେ, ଏ ଦୃଶ୍ୟ ଦେଖି ବହୁତ ଖୁସି ଲାଗୁଛି ଏବଂ ଏଠି ଦର୍ଶନ କରିବା ପରେ ବଜରଙ୍ଗବାଲିଙ୍କୁ ବହୁତ ଖୁସି ଲାଗିଲା ଏବଂ ଆନନ୍ଦ ଲାଗିଲା। ଏ ଯେଉଁ